ତ ଆଜି ଆମେ ଜାଣିବା ଖାସିର ଗୋଡ଼କୁ ଏମାନେ କେଉଁ ପ୍ରକାର ଖାଉଛନ୍ତି। ଠିକ୍ ଅଛି, ତ ଏମାନେ ଆଣିଛନ୍ତି ଖାସିର ବହୁତ ସାରା ଗୋଡ଼। ତ ଦେଖିବା ଚାଲ କ'ଣ କରୁଛନ୍ତି। ତ ଏଇଠି କିଛି ପାଣିରେ ଛେଳିମାନଙ୍କର ଗୋଡ଼କୁ ଧୁଆ ଧୁଇ ଷ୍ଟାର୍ଟ ହେଇଯାଇଛି। ତାପରେ ଏଇଠି କିଛି ଗରମ ପାଣିରେ ଛେଳିର ଗୋଡ଼କୁ କିଛି ଏହି ପ୍ରକାର କରିକି ଏମିତି କିଛି ତାଙ୍କର କାମ କରୁଛନ୍ତି। ଆଉ ଯେଉଁ ଲାଗିଛି ଗୋଡ଼ରେ ଚୁଟିକା, ସେୟାକୁ ସଫା କରୁଛନ୍ତି। ତାପରେ କିଛି ଏଇ ପ୍ରକାର ଦେଖାଯାଉଛି ସଫା କରିସାରିଲା ପରେ। ତ ବହୁତ ସାରା ଗୋଡ଼ ଅଛି। ତାପରେ ଏଇଠି କିଛି ଆମ ପିଲାମାନେ ପୁରା କାମରେ ଲାଗିଛନ୍ତି। ତାପରେ ମଉସା ମଧ୍ୟ। ତ ସମସ୍ତେ ଲାଗିଛନ୍ତି କାମରେ, ପୁରା ସଫା କରୁଛନ୍ତି। ତ ଦେଖିବା କେତେ ସମୟ ଲାଗୁଛି। ତ କିଛି ସମୟ ପରେ ଆମର କିଛି ସଫା ହେଇଯାଇଛି ଏଇ ପ୍ରକାର। ତ ତାପରେ ଦେଖିବା କ'ଣ ହେଉଛି। ତାପରେ ଏହାକୁ କିଛି ନିଆଁରେ ସେଙ୍କିବା, ସେଙ୍କିକି ଏହାକୁ ରଖାଯିବ। ତ ସବୁ ପିଲାମାନେ ଲାଗିଛନ୍ତି କାମରେ, ସେଙ୍କିବାରେ ବ୍ୟସ୍ତ ଅଛନ୍ତି ସବୁ। ତ କିଛି ସମୟ ଗଲା ପରେ ଏହାର ରଙ୍ଗ କିଛି ଏଇ ପ୍ରକାର ଦେଖାଗଲା ସେଙ୍କି ସାରିଲା ପରେ। ତାପରେ ଏହାକୁ କିଛି କାଟିବା ଏମିତି ଏଇ ପ୍ରକାର ହାଲକା କାଟିକି ଏହାକୁ ରଖାଯିବ। ତ କିଛି ସମୟ ଗଲା ପରେ ଏହାର କଟା ସରିଯାଇଛି। ତାପରେ କିଛି ପାଣି ଦେଇକି ଏହାକୁ ଧୁଆ ଧୁଇ ଆରମ୍ଭ କରିଦେଲେ। ତ ତାପରେ ଦେଖିବା କ'ଣ ହେଉଛି, ଆଇଟମଟା କେଉଁ ପ୍ରକାର ହେବ ଦେଖିବା। ତ କଟା ସରିଯାଇଛି। ତାପରେ ଏଠି କିଛି ଗରମ ପାଣି ନା କ'ଣ ଅଛି ସେଠି ପକାଯାଉଛି ସବୁ ଗୋଡ଼କୁ। ତ କିଛି ପକାଇ ସାରିଲା ପରେ ଏହାକୁ କିଛି ପାଣିରେ ଏହାକୁ ଏମିତି ରଖିଦେବା। ତାପରେ ମଉସା କହିଲେ କିଛି ଲୁଣ ପକାଇଦେବା, ତ ପକାଇଦେବା। ତାପରେ ଢଙ୍କେଇଦେବା। ତ କିଛି ସମୟ ଗଲା ପରେ ତ ଦେଖିବା ଏବେ କ'ଣ କରୁଛନ୍ତି। ତ ଏଇଠି କିଛି ହଳଦୀ, ତାପରେ କିଛି ଲଙ୍କା ଏମିତି ବାଟିକି କ'ଣ କରିବେ, ସେଇଟା ସେମାନଙ୍କୁ ଜଳା। ତ କିଛି ସମୟ ଗଲା ପରେ ଏହାର ଢାଙ୍କୁଣୀ ଖୋଲାଗଲା। ତାପରେ କିଛି ତାର ଦୃଶ୍ୟ ଏମିତି ପୁରା ସିଝି ଯାଇଛି। ତ ଏବେ ୟାକୁ ଏଠୁ ଉଠେଇକି ଏଇଠି ରଖାଯିବ। ତ ତାପରେ ଦେଖିବା କ'ଣ କରିବେ ଏମାନେ, କେଉଁ ପ୍ରକାର ଆଇଟମଟା ହେବ ଦେଖିବା। ତ ଚାଲ, ତାପରେ ମଉସା କହିଲେ କିଛି ତେଲ ପକାଇବା। ତ ତେଲ ପକାଗଲା। ତାପରେ କହୁଛନ୍ତି କିଛି ପତ୍ର, ତା ସହିତ କିଛି ପିଆଜ, ତ ଏବେ କିଛି ଧନିଆ ପତ୍ର। ତାପରେ କହିଲେ କିଛି ଲଙ୍କା ପକାଇବା, ତ ପକାଇବା। ତାପରେ ଜୋରସୋରରେ ବର୍ଷା ଆସିଗଲା ବୋଧେ, ନା ଧୂଆଁ ଲାଗୁଛି, ବର୍ଷା ଆଣି ଆସିଗଲା। ବାପରେ ମଉସା! ତ ତାପରେ କିଛି ବିଲାତି କହିଲେ ଟମାଟୋ ପକାଇଲେ। ଆରେ ବାପରେ, ବର୍ଷାରେ ପୁରା ଭିଜୁଛନ୍ତି ମାନେ। ତ ବର୍ଷାରେ ଟିକେ କିଛି ସମୟ ପରେ ଦେଖିବା। ତାପରେ କିଛି ସମୟ ପରେ ବର୍ଷା ଛାଡ଼ିଗଲା। ତ ତାପରେ ଦେଖିବା ଏବେ କ'ଣ କରୁଛନ୍ତି। ତାପରେ କିଛି ମସଲା ଆଡ଼୍ କଲେ। ତାପରେ କିଛି ପାଣି।
ତାପରେ ଏବେ କିଛି ଲୁଣ। ତ ଏବେ ମଉସା କହିଲେ କିଛି ପକାଅ ଏବେ ସେ ଗୋଡ଼ ଗୁଡ଼ାକ ଯେଉଁ ଆମର ରେଡ଼ି ଥିଲା, ଯେଉଁ ସିଝିକି ଥିଲା ଯେଉଁ ଆମ ଗୋଡ଼ଗା, ତ ଏବେ ଆମର ଏଠି ପକାଗଲା। ତ ଦେଖିବା ତାପରେ କ'ଣ କରୁଛନ୍ତି ଏମାନେ, କିଛି ସମୟ ଗଲା ପରେ କେଉଁ ଭଳିଆ ଆଇଟମ୍ଟା ହେବ ଆଉ କେଉଁ ପ୍ରକାର ଖାଇବେ ଦେଖିବା। ତ କିଛି ସମୟ ଗଲା ପରେ କିଛି ରଙ୍ଗ ଆଉ କଲର୍ ଏମିତି ଦେଖିବାକୁ ପାଇଲେ। ତ ଫାଇନାଲି ୟାକୁ ହେଇଗଲା, ଏବେ ଓହ୍ଲେଇଲେ। ଆଉ ଭାଇ, କେଉଁ ପ୍ରକାର ଦେଖାଯାଉଛି। ବର୍ତ୍ତମାନ ଆମ ଖାଇବା ରେଡ଼ି। ତ ଏବେ ଭାତ ସହିତ, ନା ତ ମୁଁ ଜାଣିନି, ବଟ୍ ତାପରେ ପୁରା ଖାଇବା ଷ୍ଟାର୍ଟ। ଆରେ ବାପରେ! ଓ ତା ସହିତ କିଛି ଅଣ୍ଡା। ତ ଏଇଭଳିଆ କିଛି ଥିଲା ଭିଡ଼ିଓଟା। ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିକି ଯାଆନ୍ତୁ।